ବର୍ତ୍ତମାନ ଆସିବା ଆଜିର ଖବର ଆଲୋଚନାକୁ। ଯେଉଁଭଳି ଭାବରେ ପ୍ରଚାର ମଇଦାନରେ, ଯେହେତୁ 29 ତାରିଖରେ ଶେଷ ପର୍ଯ୍ୟାୟ, ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି, ପ୍ରତ୍ୟେକ ଦଳ ନିଜର ପ୍ରଚାରକୁ ଖୁବ୍ ଜୋରଦାର କରିଛନ୍ତି। ଖୁବ୍ କମ୍ ସମୟ ପ୍ରଚାର କରିବା ପାଇଁ ଯେହେତୁ ରହିଛି, ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେବ ଏବଂ ତା ସହିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଧାର କରି ନିର୍ବାଚନ ମଇଦାନରେ ସେମାନେ ଓହ୍ଲାଇଛନ୍ତି, ତାକୁ ମଧ୍ୟ ଅଧିକ ଜୋରଦାର କରିବାକୁ ହେବ ଏବଂ ତାକୁ ଶ୍ରାଣିତ କରିବାକୁ ହେବ। ସେଇ ଧାରାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ରୋଡ୍ ଶୋ କରିଛନ୍ତି ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ତାଙ୍କର ମାରାଥନ୍ ପ୍ରଚାର ରହିଥିଲା, ପ୍ରଚାର ମଇଦାନରେ ଯେଉଁ ପ୍ରକାରର ଯେଉଁ ସଂଖ୍ୟାରେ ଲୋକ ମଧ୍ୟ ସେଠି ଉପସ୍ଥିତ ଥିଲେ, କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା ଏବଂ ଯେମିତି ଆଜି ବାରିପଦାରେ ପ୍ରଚାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଗତସିଂହପୁରରେ ମଧ୍ୟ ସେ ପ୍ରଚାର କରିଛନ୍ତି। ତେଣୁ ତା ସହିତ ଅନ୍ୟ ଦଳ ଯେମିତି ପ୍ରଚାର କରୁଛନ୍ତି, ତୁଳନାତ୍ମକ ଭାବରେ ଏଠି କିଭଳି ପ୍ରଭାବ ପଡ଼ିବ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଲୋକଙ୍କୁ ନିକଟ, ମାନେ ଲୋକଙ୍କର ଭୋଟକୁ ଆଣିହେବ ଏବଂ ଲୋକଙ୍କୁ କିଭଳି ପ୍ରଭାବିତ କରାଯାଇପାରିବ, ଇଏ ହେଉଛି ଉଦ୍ଦେଶ୍ୟ। ତେଣୁ ପ୍ରଚାର ଷ୍ଟ୍ରାଟେଜି କିଭଳି ରହିଛି ଏବଂ ପ୍ରଚାର ଷ୍ଟ୍ରାଟେଜିରେ କିଏ ଆଗରେ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ମାନେ କଥା ହେଉଛି ଯେ ଆପଣ ମଧ୍ୟ ଲଗାତାର ଅନୁଧ୍ୟାନ କରୁଥିବେ, ଯେଉଁଭଳି ଭାବରେ ରାଜ୍ୟରେ ରାଜନୈତିକ ଚିତ୍ର ରହିଛି, ବର୍ତ୍ତମାନ ନିର୍ବାଚନୀ କ୍ଷେତ୍ରରେ ପ୍ରତ୍ୟେକ ଦଳ ପ୍ରଚାର କରୁଛନ୍ତି ଏବଂ ତା ଭିତରେ ବିଜେଡ଼ିର ଯେଉଁ ପ୍ରକାର ପ୍ରଚାର ରହିଛି ଏବଂ ଯେମିତି ଆପଣ ମଧ୍ୟ ଦେଖୁଥିବେ ଯେ ବିଜେଡି ସୁପ୍ରିମୋ ଯେଉଁ ଯେମିତି ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାରଙ୍କୁ, ଆଉ ବିଶେଷ କରି ପ୍ରତ୍ୟେକ ମାନେ ସଭାରେ, ନିର୍ବାଚନୀ ସଭାରେ ଏବଂ ରୋଡ୍ ଶୋ ମାଧ୍ୟମରେ ଯେଉଁ ପ୍ରକାରର ଜନସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ତା ଭିତରେ ବିଜେପି ନେତୃବୃନ୍ଦଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି ଏବଂ ଏକଥା ବାରମ୍ବାର ବି ସେ କହୁଛନ୍ତି ଯେ ଯେଉଁ ଚକ୍ରାନ୍ତ କଥା, ଯେ କିଭଳି ଭାବରେ ବିକାଶକୁ ଗତିରୋଧ କରିବା ପାଇଁ ବିଜେପି ମାନେ ନେତୃତ୍ୱ ଉଦ୍ୟମ କରିଥିଲା ଏବଂ ତାର ଏକ୍ଜାମ୍ପଲ୍, ତାର ଉଦାହରଣ ମଧ୍ୟ ଆଜି ମାନେ ମୟୂରଭଞ୍ଜରେ ଯେଉଁ ବାରିପଦା ମେଡିକାଲ କଲେଜ, ରଘୁନାଥ ମୁର୍ମୁ ମେଡିକାଲ କଲେଜ ବାବଦରେ ମଧ୍ୟ ଆଜି ସୂଚନା ଦେଇଛନ୍ତି। ତାର କିଭଳି ପ୍ରତିଫଳନ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ମୃଣାଳ, ଆପଣ ଦେଖନ୍ତୁ, ଯେଭଳି ଭାବରେ ବିଜେପିର ନେତାମାନେ ଆସି, କେନ୍ଦ୍ରୀୟ ନେତାମାନେ ଗୋଟେ ପଟେ, ମାନେ ଏପଟେ ଜଣେ ଅଭିମନ୍ୟୁକୁ ସପ୍ତରଥୀ ଘେରିଲା ଭଳିଆ ବିଜେପିର ନେତାମାନେ ଆସିକି, ତୁଙ୍ଗ ନେତାମାନେ, କେନ୍ଦ୍ରୀୟ ନେତାମାନେ ଆସିକିରି ଘେରୁଛନ୍ତି ନବୀନ ବାବୁଙ୍କୁ। ନବୀନ ପଟ୍ଟନାୟକ ଗୋଟେ ପଟେ ଏକୁଟିଆ, ଆଉ ଗୋଟେ ପଟେ ହଉଛନ୍ତି କେନ୍ଦ୍ରର ପ୍ରଧାନମନ୍ତ୍ରୀ, ତାଙ୍କର ବିଜେପି ଦଳର ଯିଏ ହଉଛନ୍ତି ଜାତୀୟ ମୁଖ୍ୟ। ତା ଛଡା ରାଜନାଥ ସିଂଠୁ ଆରମ୍ଭ କରି କେନ୍ଦ୍ରର ମାନେ ବହୁ ସଂଖ୍ୟକ ମନ୍ତ୍ରୀ ଏବଂ ଆଉ ନେତାମାନେ ଆସିକରି ଏଠି ଆକ୍ରମଣ ଆରମ୍ଭ କରିଛନ୍ତି। ଅନ୍ୟାନ୍ୟ ଯୋଉ ସବୁ ପ୍ରଦେଶ ଗୁଡ଼ିକରେ ଅଛନ୍ତି ବି ବିଜେପି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ବି ଆସିକରି ଏଠି ଓଡ଼ିଶାରେ ନବୀନଙ୍କୁ ଘେରୁଛନ୍ତି। ଏଠି ନବୀନ ଏକୁଟିଆ ସେମାନଙ୍କୁ ମୁକାବିଲା କରିବା ପାଇଁ ବସିଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଏବଂ ନବୀନ ଯାହା କହୁଛନ୍ତି ସେ କଥାରେ କିଛିଟା ଦମ ରହିଛି ନିଶ୍ଚିତ ଭାବରେ। କାରଣ ନବୀନ ଯାହା କହୁଛନ୍ତି ଓଡ଼ିଶା ସ୍ୱାର୍ଥ ପାଇଁ କହୁଛନ୍ତି ଏବଂ ଅନ୍ୟମାନେ ଯେତେବେଳେ ଭାଷଣ ଦଉଛନ୍ତି, ସେମାନେ କଣ କରିବେ ଓଡ଼ିଶା ପାଇଁ, ଯଥା ଟଙ୍କାଟକରେ ଗୋଟେ 5 କେଜି ଚାଉଳ ଦେବେ, ଅଧ କେଜି ଲୁଣ ଦେବେ, ଅଧ କେଜି ଡାଲି ଦେବେ, ଏ ବିଷୟରେ କହିଲା ବେଳେ ସେମାନେ ନବୀନ କହୁଛନ୍ତି ସେ କଣ ଦେଇଛନ୍ତି। ତେଣୁ that is the difference. ଲୋକ ତାଙ୍କ ହାତରୁ ଯାହା ପାଇଛନ୍ତି, ନିଜ ହାତରେ ନେଇଛନ୍ତି, ସେଇ କଥାଟା ସେ କହୁଛନ୍ତି। ଏବଂ କେନ୍ଦ୍ରର ନେତାମାନଙ୍କୁ ନବୀନ ଆକ୍ଷେପ କରି କହିଛନ୍ତି ଯେ ଓଡ଼ିଶାଟାକୁ ତମେ ଜଣେ ଗୋଟେ ଇଲେକ୍ସନ ଟୁରିଜିମ କ୍ଷେତ୍ର ଭାବରେ ତମେ ପରିଣତ କରିଦେଇଛ।
ସେଇଥିପାଇଁ ସେ ବାରମ୍ବାର ମଧ୍ୟ, ଆପଣ ମଧ୍ୟ ତାକୁ ଅନୁଧ୍ୟାନ କରିଥିବେ, ବାରମ୍ବାର ନବୀନ ତାଙ୍କର ଅଭିଭାଷଣରେ କହୁଛନ୍ତି ଯେ ଯେତେବେଳେ ହୁଡହୁଡ ହେଲା, ମାନେ ଯେତେବେଳେ ତିତଲି ହେଲା, ସେ ସମୟରେ କେହି ଆସିଲେ ନାହିଁ। କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମାନେ କୌଣସି କେନ୍ଦ୍ରୀୟ ନେତୃତ୍ୱଙ୍କର ଦେଖା ମିଳିଲା ନାହିଁ ଏବଂ ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନକୁ ସାମ୍ନା କରିବାକୁ ପଡ଼ୁଛି, ସେତିକି ବେଳେ ହିଁ ଆପଣମାନେ ଆସୁଛନ୍ତି ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେଣୁ ଲୋକ ତାର ଉଚିତ ଜବାବ ଦେବେ। ଲୋକ ଜାଣୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଲୋକ ଯେ ପ୍ରକୃତରେ ଏଇ ନେତାମାନେ ଆମ ସହିତ ରହିଥିଲେ ନା ମାନେ ରହିଥିଲେ ନା ନାହିଁ।
ସେଇଟା ତ ମୃଣାଳ, ଏକ୍ଜାକ୍ଟଲି ଆପଣ ଯାହା କହିଲେ ତାହା ହିଁ ଘଟୁଛି। ଏବଂ ନବୀନ ଯୋଉ କଥା କହୁଛନ୍ତି, ସେ ପୁରା ଓଡ଼ିଶାବାସୀ ଅଙ୍ଗେ ନିଭେଇଥିବା ଜିନିଷଟାକୁ କହୁଛନ୍ତି ଏବଂ ଏମାନେ ଆସିକିରି ଯୋଉ ସବୁ ପ୍ରତିଶ୍ରୁତି ଦଉଛନ୍ତି ଏବଂ ଡିଫରେନ୍ସ ହେଲା କଣ କି ମୃଣାଳ, ଏମାନେ ଯେତେବେଳେ କହୁଛନ୍ତି ଯେ ନବୀନ ପଟ୍ଟନାୟକକୁ ଉଖାଡ଼ିକିରି ଫୋପାଡ଼ି ଦିଅ, ବଙ୍ଗୋପସାଗରରେ ଫୋପାଡ଼ି ଦିଅ, ସମୁଦ୍ରରେ ଫୋପାଡ଼ି ଦିଅ।
ସେତେବେଳେ ନବୀନ ବାବୁ ଅତ୍ୟନ୍ତ ନମ୍ର ଭାବରେ କହୁଛନ୍ତି ଯେ ମୋତେ ଓଡ଼ିଶା ଭାଇମାନେ, ମୋତେ ତମେ ଭୋଟ ଦିଅ, ମୋତେ ଆପଣମାନଙ୍କୁ ସେବା କରିବାର ସୁଯୋଗ ଦିଅ, ମୁଁ ତମ ସହିତ ଥିଲି, ଅଛି ଏବଂ ରହିବି। ଏବଂ ମୋଦିଜୀ ଏବଂ ଅମିତ ଶାହଜୀ ସେମାନେ ଆସିକି ଯେଭଳି ଭାବରେ ତାଙ୍କର କେନ୍ଦ୍ରୀୟ ନେତାମାନେ ଯେଭଳି ଭାବରେ ନବୀନଙ୍କ ପ୍ରତି ଆକ୍ଷେପ କରୁଛନ୍ତି, ଯେଭଳି ଭାବରେ କଠୋର ଭାଷା ପ୍ରୟୋଗ କରୁଛନ୍ତି, ନବୀନ ଏପର୍ଯ୍ୟନ୍ତ ସେଭଳି କୌଣସି ଭାଷା ପ୍ରୟୋଗ କରିନାହାନ୍ତି। କିନ୍ତୁ ନବୀନ ଗୋଟେ କଥା କହୁଛନ୍ତି, ସିଏ ସିମ୍ପଲି ତାଙ୍କର ଯୋଉ ଫ୍ୟାକ୍ଟ ଗୁଡାକ ପ୍ଲେସ୍ କରୁଛନ୍ତି ଯେ କେନ୍ଦ୍ର କିଭଳି ଭାବରେ ଓଡ଼ିଶାକୁ ଅବହେଳା କରିଛି ଅତୀତରେ ଏବଂ ଏବେ ବି କରୁଛି। ତେଣୁକରି ସେଇ ଯୋଉ ଡିଫରେନ୍ସଟା, ମୁଁ ଭାବୁଛି ଯେ ଓଡ଼ିଶା ଲୋକମାନେ ଯୋଉମାନେ ସବୁ ଖବରକାଗଜ ପଢୁଛନ୍ତି, ଭାଷଣ ଶୁଣୁଛନ୍ତି, ଗଣମାଧ୍ୟମରେ ଦେଖୁଛନ୍ତି ଏବଂ ପର୍ଟିକୁଲାରଲି ଯାହା ସବୁ ନିଜ ଅଙ୍ଗେ ନିଭେଇଛନ୍ତି ଅତୀତରେ, ସେଇ ଜିନିଷଟା ଉପରେ ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ହବ, ନିର୍ବାଚନରେ ପ୍ରଭାବ ପଡିବ। ଏବଂ ନବୀନ ବାବୁ କେତେ ଦୂର ଓଡ଼ିଶାର ସ୍ୱାର୍ଥ ଜଗାଉଛନ୍ତି, ସେଇଟା ଲୋକମାନେ ଅନୁଭବ କରିକିରି ସେମାନେ ତଉଲିଲେ ପ୍ରକୃତରେ ଏଇଟାକୁ ଯେଉଁମାନେ ପ୍ରତିଶ୍ରୁତି ଦଉଛନ୍ତି କେନ୍ଦ୍ରୀୟ ନେତାମାନେ କେତେ ଦିନ ଆମ ସହିତ ରହିବେ, ଆମକୁ କେତେ ଦିନ ଆମକୁ ସାହାଯ୍ୟ କରିବେ କି ସହଯୋଗ
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ ଦୃଷ୍ଟିକୋଣରୁ ଯେତେବେଳେ ମାନେ ପ୍ରତ୍ୟେକ କ୍ଷେତ୍ରକୁ ଗୁରୁତ୍ୱ ଦେଇଛି, ମାନେ ଦିଆଯାଉଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଶେଷ କରି ପ୍ରଚାର ମଧ୍ୟ ଖୁବ୍ ଜୋରଦାର ହେଉଛି। ଏବଂ ଏଠି ଯଦି ବିଜେଡି କଥା କହିବା, ବିଜେଡି ବିଶେଷ କରି କେନ୍ଦ୍ରାପଡ଼ାରେ ଗୋଟେ ସ୍ୱାଭିମାନର ଲଢ଼େଇ ଭଳି ମାନେ ତାକୁ ଗ୍ରହଣ କରିଛି ଏବଂ ସେଠି ଯେଉଁ ପ୍ରକାରର ପ୍ରଚାର କରାଯାଉଛି, ଅନୁଭବ ମହାନ୍ତି ପ୍ରଚାର ମଇଦାନରେ ରହିଛନ୍ତି ଏବଂ ଯେଉଁ ବିଧାୟକ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ଖୁବ୍ ଜୋରଦାର ପ୍ରଚାର କରୁଛନ୍ତି। ଆଜି ଶଶି ଭୂଷଣ ବେହେରାଙ୍କର ଗୋଟେ ମନ୍ତବ୍ୟ ଉଦ୍ଧୃତ କରିବାକୁ ଚାହିଁବି, ଯେଉଁଥିରେ ସେ କହିଥିଲେ ଯେ କେନ୍ଦ୍ରାପଡ଼ା କେନ୍ଦ୍ରର ଅବିଚାରକୁ ବିରୋଧ କରିବା ପାଇଁ କେନ୍ଦ୍ରାପଡ଼ାବାସୀ ଚାହୁଁଛନ୍ତି, ତାର କେନ୍ଦ୍ରସ୍ଥଳ ବୋଲି କୁହାଯାଇଥିଲା। ତେଣୁ ଏଠି ଯେଉଁ ପ୍ରକାରର ପ୍ରଚାର କରାଯାଉଛି ଏବଂ କେନ୍ଦ୍ରାପଡ଼ା ମାଟିରେ ଯେଉଁ ପ୍ରକାର ପ୍ରଚାର ରହୁଛି ଏବଂ ନବୀନ ମଧ୍ୟ ସେଠି ପ୍ରଚାର କରିବାକୁ ଯିବେ, ତେଣୁ ତାର ପ୍ରଭାବ କିଭଳି ଭାବରେ ପଡ଼ିବ ଏବଂ ଯେଉଁଭଳି ମୁଁ କହିଲି ଯେ ସ୍ୱାଭିମାନର ପ୍ରସଙ୍ଗ ରହିଛି ବିଜେଡି ପାଇଁ, ଆଉ ଏପଟେ ବିଜେଡିର ଯେଉଁ ପ୍ରେସମିଟ୍ ଗୁଡ଼ିକ ଜରିଆରେ ଯେମିତି ଲଗାତାର ଭାବରେ ବୈଜୟନ୍ତଙ୍କର ଯେଉଁ ଦୋହରା ଚରିତ୍ର କଥା ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ତାକୁ ମଧ୍ୟ ଚିତ୍ରଣ କରୁଛନ୍ତି, ତାକୁ ମଧ୍ୟ ଲୋକଲୋଚନକୁ ଆଣୁଛନ୍ତି। ତ ଇଏ ପ୍ରକାର ଯେଉଁ ଶାଣିତ ଆକ୍ରମଣ ଏବଂ ଲୋକମତ ବା ଲୋକଙ୍କ ପାଖରେ ତଥ୍ୟ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୂଳ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ସେମାନେ ପ୍ରକୃତରେ ସେମାନେ ଅତ୍ୟନ୍ତ ସ୍ୱାଭିମାନୀ ଲୋକ। ଯେତେବେଳେ ଓଡ଼ିଶାରେ କଂଗ୍ରେସ 20ଟା ଯାକ ସିଟ୍ ନେଇଯାଇଥିଲା, ସେତେବେଳେ ଏମାନେ ଦେଇଥିଲେ ଗୋଟିଏ ମାତ୍ର ସିଟ୍ ବିଜୁବାବୁଙ୍କୁ ଦେଇଥିଲେ ଏମାନେ, ଏବଂ ବିଜୁବାବୁ ସେଇଦିନଠୁ କେନ୍ଦ୍ରାପଡ଼ାବାସୀଙ୍କ ନିକଟରେ କୃତଜ୍ଞ ରହିଛନ୍ତି ଏବଂ କେନ୍ଦ୍ରାପଡ଼ା ବିଜୁବାବୁଙ୍କର ହୋମଲ୍ୟାଣ୍ଡ ଭାବରେ ସେମାନେ ପରିଚିତ ହେଇଛି ଏବଂ କେନ୍ଦ୍ରାପଡ଼ାକୁ ହିଁ ବିଜୁ ପଟ୍ଟନାୟକ ସ୍ୱାଭିମାନର ଏରିଆ ବୋଲି କହିଥିଲେ ଏବଂ କେନ୍ଦ୍ରାପଡ଼ାବାସୀ ସେମାନେ ବିଜୁବାବୁଙ୍କୁ ସବୁଠୁ ଅଧିକ ସମ୍ମାନ ଦିଅନ୍ତି ଏବଂ ଅଧିକ ତାଙ୍କ ପରିବାରର ଲୋକ ବୋଲି ଭାବନ୍ତି। ତେଣୁକରି ସେଇ ଅବସ୍ଥାରେ ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, ସେ ସିଚୁଏସନରେ ବୈଜୟନ୍ତ ପଣ୍ଡାଙ୍କ କଥା ସେମାନେ କହୁଛନ୍ତି ଯେ ଆମେ ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ଦଉଥିଲୁ ଏଇଥିପାଇଁ କି ଯେ ସିଏ ବିଜୁବାବୁଙ୍କ ଦଳର ଲୋକ ଥିଲେ ଏବଂ ନବୀନ ବାବୁ ଆସି ତାଙ୍କ ପାଇଁ ପ୍ରଚାର କରୁଥିଲେ, ତା ଛଡା ବିଜୁ ଜନତା ଦଳର ଚିହ୍ନରେ ସେ ଲଢୁଥିଲେ। ତେଣୁକରି ସେ ଯୋଉ ଡବଲ ଷ୍ଟାଣ୍ଡାର୍ଡ କଲେ, ଯେଭଳି ଭାବରେ ସେ ଧୋକା ଦେଲେ ଏବଂ ଯେଭଳି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଗୁଜବ ରଟନା କଲେ, ତେଣୁକରି ଏଇଟା ଆମକୁ ଗୋଟେ ସୁଯୋଗ ମିଳିଛି।
ତା ସହିତ ୟାକୁ ମଧ୍ୟ ବିଜେଡି ଯୋଡ଼ିଛି ଯେ ପ୍ରକୃତ ଯେଉଁ ରାଜନେତାଙ୍କର ଉଦ୍ଦେଶ୍ୟ ରହିଥାଏ ଯେ ଜନହିତ କରିବେ ବା ଜନସାଧାରଣଙ୍କ ସେବା କରିବା ପାଇଁ ସେମାନେ ରାଜନୀତି କ୍ଷେତ୍ରକୁ ଆସିଥାନ୍ତି, କିନ୍ତୁ ବରଂ ବିଜେଡି ଯେଉଁ ତଥ୍ୟ ପ୍ରମାଣ ଦେଇ ଆଜି ଆଗକୁ ଆସିଛି ଏବଂ ଏକଥା କୁହାଯାଇଛି ଯେ ନିଜର ବ୍ୟବସାୟ ଏବଂ ନିଜର ଫାଇଦା ପାଇଁ, ସ୍ୱାର୍ଥ ସାଧନ ପାଇଁ ସେଠି ସେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ତେଣୁ ଏ ପ୍ରକାର ଯେଉଁ ଶାଣିତ ଆକ୍ରମଣ କରାଯାଇଛି ଏବଂ ଏ ପ୍ରକାର ଯେଉଁ ତଥ୍ୟ ରଖାଯାଇଛି ଲୋକଙ୍କ ସାମ୍ନାରେ, ତାର ନିଶ୍ଚିତ ରୂପେ ଲୋକ ତାକୁ ଗ୍ରହଣ କରିବେ ଏବଂ ନିଶ୍ଚିତ ରୂପେ ନିର୍ବାଚନ ଉପରେ ବି ତାର ପ୍ରଭାବ ପଡ଼ିବ। ଏପଟେ ପ୍ରଚାର, ସେପଟେ ଯେଉଁ ପ୍ରକାରର ତଥ୍ୟ ଗୁଡ଼ିକ ଲୋକଙ୍କ ସାମ୍ନାକୁ ଲୋକଲୋଚନକୁ ଅଣାଯାଉଛି।
ନିଶ୍ଚିତ ଭାବରେ ମୃଣାଳ, ଏହାର ବିଶେଷ ପ୍ରଭାବ ପଡ଼ିବ, କାରଣ ଲୋକମାନେ ବୈଜୟନ୍ତ ପଣ୍ଡାଙ୍କୁ ଚିହ୍ନିଛନ୍ତି କେବଳ ଶଙ୍ଖ ଯୋଗୁଁ, ଶଙ୍ଖ ଚିହ୍ନ ଯୋଗୁଁ, ଏବଂ ସେ ବିଜୁବାବୁଙ୍କ ଦଳର ଲୋକ ଭାବରେ ସେ ସେଠି ଲଢୁଥିଲେ ଇଲେକ୍ସନ ଏବଂ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଆପିଲ କରୁଥିଲେ, ପ୍ରଚାର କରୁଥିଲେ ବୋଲି। ତେଣୁକରି ବର୍ତ୍ତମାନ ତାଙ୍କର ଯୋଉ ଡବଲ ଷ୍ଟାଣ୍ଡାର୍ଡ ଜଣା ପଡିଗଲା ପରେ ଏବଂ ସେ ଯେଭଳି ଭାବରେ ନବୀନଙ୍କୁ ଆକ୍ରମଣ କରୁଛନ୍ତି, ବିଜୁ ଜନତା ଦଳକୁ ସେ ଯେଭଳି ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ତେଣୁକରି ଏବେ ଏମାନେ ପ୍ରଚାର କରି ନଥିଲେ ବି କେନ୍ଦ୍ରାପଡ଼ାରୁ ମୁଁ ଯାହା ଦେଖିଛି, କେନ୍ଦ୍ରାପଡ଼ାରୁ ମୁଁ ଯାହା ବୁଝିଛି, କେନ୍ଦ୍ରାପଡ଼ାବାସୀ ନବୀନ ନବୀନଙ୍କ ଫେଭରରେ ଶତକଡ଼ା 100 ଭାଗ ଅଛନ୍ତି ଏବଂ ସେମାନେ ନବୀନଙ୍କ ଦ୍ୱାରା ଯୋଉ କ୍ୟାଣ୍ଡିଡେଟ୍ ଠିଆ ହେଇଛି, ସେ କ୍ୟାଣ୍ଡିଡେଟକୁ ଅନୁଭବକୁ ସେ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ। ଏବଂ ଏପରିକି ସେମାନେ କହିଛନ୍ତି ଯେ ଆମେ ଅତି କମରେ 2,40,000 ଭୋଟରେ ନିଶ୍ଚିତ ଭାବରେ ତାଙ୍କୁ ପରାଜିତ କରିବୁ ବୈଜୟନ୍ତ ପଣ୍ଡାଙ୍କୁ।
ଇଏ ଦମ୍ଭୋକ୍ତି ପ୍ରକାଶ କରିବ, ସେ ଆଧାରରେ ପ୍ରଚାର ମଧ୍ୟ ସାମଗ୍ରିକ କ୍ଷେତ୍ରରେ ବା ସାମଗ୍ରିକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପ୍ରଚାର ଜୋରଦାର କରିଛି ପ୍ରତ୍ୟେକ ଦଳଙ୍କ ଭଳି। ତେଣୁ ଏ ସାମଗ୍ରିକ ଚିତ୍ର ପାଇଁ ଆମେ ଆଲୋଚନା କରୁଛେ। ଗୋଟିଏ କଥା ଶେଷରେ ଆପଣଙ୍କର ସଂକ୍ଷେପରେ ଆପଣଙ୍କର ମତାମତ ଜାଣିବାକୁ ଚାହିଁବି। ଯେମିତି ବାରମ୍ବାର ନବୀନ ମଧ୍ୟ କହୁଛନ୍ତି, ବିଶେଷ କରି ତିନିଟି ପର୍ଯ୍ୟାୟ ନିର୍ବାଚନ ପରେ ଯେଉଁ ପ୍ରକାର ଦମ୍ଭୋକ୍ତି ବିଜେଡି ପକ୍ଷରୁ ଦେଖାଯାଇଛି ଏବଂ ସେ କଥାରେ ସେ ନିଜ କଥାରେ ମଧ୍ୟ ପ୍ରକାଶ କରିଛନ୍ତି ଯେ ବିଜେଡି ମାନେ ପାଖାପାଖି ଯାହା ତଥ୍ୟ ରହୁଛି ବା ତାଙ୍କର ଯେଉଁ ଗୁଇନ୍ଦା ରିପୋର୍ଟ ରହୁଛି, ମାନେ ନିଜସ୍ୱ ଗୁଇନ୍ଦା ରିପୋର୍ଟ, ସେ ଆଧାରରେ ମଧ୍ୟ ସେ ମତ ପ୍ରକାଶ କରିଛନ୍ତି ଯେ କେନ୍ଦ୍ରରେ ବିଜେଡିର ଯଥେଷ୍ଟ, କେନ୍ଦ୍ର ସରକାର ଗଠନରେ ବିଜେଡିର ଯଥେଷ୍ଟ ପ୍ରଭାବ ପଡ଼ିବ। ତେଣୁ ୟାର ଏଇ କଥା ଯେତେବେଳେ ରଖୁଛନ୍ତି, ମାନେ ସେ ଲୋକଙ୍କ ସାମ୍ନାରେ ରଖୁଛନ୍ତି, ତାର ପ୍ରଭାବ ପ୍ରଚାର ମଇଦାନରେ କିଭଳି ପଡ଼ିବ, ଲୋକଙ୍କ ଉପରେ କିଭଳି ପଡ଼ିବ?
ମୃଣାଳ, ତାର ପ୍ରଭାବ ନିଶ୍ଚିତ ଭାବରେ ବହୁ ପରିମାଣରେ ପଡ଼ିବ। କାରଣ ଅତୀତରେ ଲୋକମାନେ ଦେଖିଛନ୍ତି ଯେ ନବୀନ ବାବୁ କିଭଳି ଭାବରେ ମୋଦିଜୀଙ୍କ ଡିଫିକଲ୍ଟି ସମୟରେ, ଯେତେବେଳେ ସେ କ୍ରାଇସିସରେ ପଡ଼ିଛନ୍ତି, ସେତେବେଳେ ନବୀନ ବାବୁ ସମଦୂରତା ମେଣ୍ଟେନ କରୁଛନ୍ତି ବୋଲି କରିବେ ବୋଲି କହିକିରି ମଧ୍ୟ ସେ ମୋଦିଜୀଙ୍କ ପଛରେ ଠିଆ ହେଇଛନ୍ତି, ମୋଦିଜୀଙ୍କୁ ସମର୍ଥନ ଜଣାଇଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ମୋଦିଜୀ ଯେତେବେଳେ ତାଙ୍କ ପ୍ରତି ବିଶ୍ୱାସଘାତକତା ଏକ ପ୍ରକାର କରିଛନ୍ତି ବୋଲି ସେ ଅନୁଭବ କରିଛନ୍ତି, ସେଇଦିନଠୁ ସେ କହିଦେଇଛନ୍ତି ଯେ ପ୍ରଥମ କରି ନବୀନ ବାବୁ କହିଥିଲେ ଯେ ଯିଏ ଓଡ଼ିଶା ମାଟି ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ଯିଏ ଜଗିବ ରଖିବ, ମୁଁ ସେଇ ଦଳକୁ ସମର୍ଥନ କରିବି। ତେଣୁକରି ବର୍ତ୍ତମାନ ଯଦି ନବୀନ ବାବୁ ଯାହା କହୁଛନ୍ତି ଏବଂ ସେଇଟା ରିପୋର୍ଟଟା ଯଦି ସତ ହୁଏ, ପ୍ରମାଣିତ ହୁଏ ଯେ ଓଡ଼ିଶାରେ ବିଜେପି ବିଜେଡି ଦଳ ଗୋଟେ ମାନେ ଭଲ ସଂଖ୍ୟାରେ ଆସେ, ଶାସନ କ୍ଷମତାକୁ ଆସେ ଏବଂ କେବଳ ସେଥି ନୁହଁ,
ସେତିକିବେଳେ ତାର ଜାତୀୟ ଦଳରେ ଯେହେତୁ କୌଣସି ବହୁମତ ପାଇବ ନାହିଁ, ଏ ପ୍ରକାର ଆକଳନ ବିଜେଡି ପକ୍ଷରୁ କରାଯାଉଛି ଏବଂ ବିଜେଡି ସୁପ୍ରିମୋ ଏକଥା କହିଛନ୍ତି। ତେଣୁ ବିଜେଡିର ଯଥେଷ୍ଟ ପ୍ରଭାବ ରହିବ ଜାତୀୟ ରାଜନୀତିରେ, ଏକଥା ମଧ୍ୟ ଅନୁମାନ କରୁଛନ୍ତି ବିଜେଡି ସୁପ୍ରିମୋ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ। ଯେମିତି ପ୍ରଚାର ମଇଦାନର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ଜୋରଦାର ପ୍ରଚାର କରୁଛନ୍ତି। ଯେହେତୁ ଖୁବ୍ କମ୍ ଦିନ ରହିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 29 ତାରିଖରେ ରହିଛି ଏବଂ ତା ପୂର୍ବରୁ ଲୋକଙ୍କ ନିକଟତର ହେବା ପାଇଁ ପ୍ରତ୍ୟେକ ଦଳ ପ୍ରଚେଷ୍ଟା କରୁଛନ୍ତି ଏବଂ ତାର ଚିତ୍ର ମଧ୍ୟ ଏବଂ କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରାଯାଇପାରିବ ଏବଂ କିଭଳି ଭାବରେ ଜନମତ ସେମାନଙ୍କ ସପକ୍ଷରେ ସେମାନେ ନେଇପାରିବେ, ତା ମଧ୍ୟ ସେମାନଙ୍କ ପ୍ରଚେଷ୍ଟାର ଅନ୍ତର୍ଭୁକ୍ତ ରହିଛି।